ମା, ମୋ ପାଇଁ ଖାଇବା ରେଡି କରି ରଖିଥା, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି। ପିମ୍ପେଇ ଡାକି ସାରି ଖାଇବି, ପରେ ଦୀପାବଳି ମନାଇବାକୁ ସାଙ୍ଗମାନଙ୍କ ପାଖକୁ ଯିବି କହି ସାଙ୍ଗମାନଙ୍କ ସହ ଭୁବନେଶ୍ୱରରୁ ଫେରିବା ସମୟରେ ଭଦ୍ରକ ଗେଲପୁର ଛକଠାରେ ହୋଇଥିଲା ମର୍ମନ୍ତୁଦ ଦୁର୍ଘଟଣା। ଆଉ ସେଇଠି ଚାଲିଯାଇଥିଲା ଦୁଇଟି ଜୀବନ। ଖବର ଅନୁଯାୟୀ, ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତ ମୌଦା ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ଏକମାତ୍ର ପୁଅ ଜୟପ୍ରକାଶ ପ୍ରଧାନ ମୁମ୍ବାଇରେ ଚାକିରି କରୁଥିଲେ। ଦୀପାବଳି ଗୋଟିଏ ଦିନ ପରେ ଭଉଣୀ ରିକିର ନିର୍ବନ୍ଧ କରି ଅକ୍ଟୋବର 28 ତାରିଖରେ ଦିଲ୍ଲୀରେ ଅନ୍ୟ ଏକ କମ୍ପାନୀରେ ସେ ଜଏନ୍ କରିଥାନ୍ତେ। ମୁମ୍ବାଇରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆସି ପହଞ୍ଚିବା ପରେ ସାଥୀ ମୀନକେତନ ବିନ୍ଧାଣୀକୁ ଫୋନ୍ ଯୋଗେ ଡାକିଥିଲେ ଘରକୁ ଯିବାକୁ। ମୀନକେତନଙ୍କର ମଧ୍ୟ ନିର୍ବନ୍ଧ ସରିଯାଇଥିଲା, ବିବାହ କେବଳ ବାକି ଥିଲା। ସେଠାରେ ଥିବା ଜୟର ଆଉ ଦୁଇ ସାଙ୍ଗ ଏବଂ ମୀନକେତନ ବାହାରିଥିଲେ ଘର ଅଭିମୁଖେ। ଜୟ ଅନ୍ୟ ଏକ ସାଙ୍ଗ ଗାଡ଼ିରେ ବସିଥିଲେ। ହେଲେ ତାର ଦ୍ରୁତଗତି ଗାଡ଼ି ଚଲାରେ ଭୟଭୀତ ହୋଇ ମୀନକେତନ ଗାଡ଼ିକୁ ଚାଲି ଆସିଥିଲେ। ଗେଲପୁର ଛକ ନିକଟରେ ମୀନକେତନଙ୍କ ବୁଲେଟ୍ ଗାଡ଼ିଟି ସ୍ଲିପ୍ ମାରିଥିଲା ଆଉ ଦୁଇ ଜଣ ରାସ୍ତା ଉପରେ ପଡ଼ିଯାଇଥିଲେ। ହଠାତ୍ କାଳରୂପୀ କଣ୍ଟେନର ଆସି ଦୁଇ ଜଣଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଆୟତ୍ତ କରିଥିଲେ। ମୃତ ଶରୀରକୁ ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ନିଆଯାଇଥିଲା। ପରେ ମୃତ ଶରୀରକୁ ତାଙ୍କ ଗାଁକୁ ନେଇଥିଲେ। ସେଠାରେ ସାରା ପରିବେଶ ଶୋକାକୁଳ ହୋଇଯାଇଥିଲା। ପରିବାରର ଏକମାତ୍ର ରୋଜଗାରୀୟ ପୁଅକୁ ହରାଇ ବାପା ଧୈର୍ଯ୍ୟହରା ହୋଇ କାନ୍ଦି କାନ୍ଦି କହୁଥିଲେ, ମୋ ପୁଅକୁ କାହିଁକି ନେଉଛ? ତାକୁ ଛାଡ଼ିଦିଅ, ମୁଁ ତା ବିନା ବଞ୍ଚିପାରିବିନି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।